ମୁଁ ଘନ ଅନ୍ଧକାର ରାତ୍ରଟା କରୁଛି ଗର୍ଜନ।
ଏହି ଅନ୍ଧକାରରେ ମଧ୍ୟ ଆମକୁ କେହି ନ ପାରିବେ ଚିହ୍ନି। ବାବାରେ, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଭଣଜା, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ସମ୍ପୂର୍ଣ୍ଣ କରିବେ ଯେ, ହେଲେ ଆକାଶରେ ଚାନ୍ଦଟା ଉଦୟ ହେଲେ ଇଏ ଛୋଟ ଛୋଟ ତାରା ଗୁଡାକ ପୁରା ସବୁ ଲୁଚି ଯାଆନ୍ତି।
ନାଇଁ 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 ନାଇଁ, ଯେଉଁଠି ଲୁଚିଲେ ମଧ୍ୟ ସେମାନଙ୍କୁ ଧରି ଗୋଟି ଗୋଟି କରି ହତ୍ୟା କରିବାକୁ ପଡ଼ିବ, ନଚେତ ଏ ସିଂହାସନଟା ଆମ ହାତ ମୁଠାରୁ ଖସିଯିବ ଯେ।
ଆଜ୍ଞା। ହଁ, ଖସିଯିବ କଣ? ଖସି ଗଲାଣି ତ ଆଉ।
ନାଇଁ ଚୁଙ୍ଗା, ନାଇଁ, ମୁଁ ନାୟକ ନୁହେଁ ବେ, ମୁଁ ଗୋଟାଏ ଖଳନାୟକ।
ନା।
ଏ ଚୁଙ୍ଗା, ମୁଁ ହେବି ବିଶାଳ ଅଯୋଧ୍ୟାର ରାଜା, ମହାରାଜା।
ଆଜ୍ଞା। ହଁ,
ନ ଛାଡ଼ିବି କର, ଧରି ଅସ୍ତ୍ର କର, ଧ୍ୱଂସ କରିଦେବି ରାଜବଂଶ, ଧ୍ୱଂସ କରିଦେବି ରାଜବଂଶ। ବସିବି ତାଙ୍କର ରାଜସିଂହାସନ, ପୂର୍ଣ୍ଣ ହୋଇଯିବ ମୋର ଆଶ, ପୂର୍ଣ୍ଣ ହୋଇଯିବ ମୋର ଆଶ। ପ୍ରାଣ ଘେନି ମଧ୍ୟ ଗଲେ ସବୁ ଚାଲି, ଗୋଡ଼ାଇ ପଥିବି ଜଣ ଜଣ, ଗୋଡ଼ାଇ ପଥିବି ଜଣ ଜଣ। ଶକ୍ତି ପ୍ରଭାବରେ ଧ୍ୱଂସ କରିଦେବି ରାଜା ଭାଗ୍ୟଶ୍ରୀ ଆର୍ତ୍ତତ୍ରାଣ, ରାଜା ଭାଗ୍ୟଶ୍ରୀ ଆର୍ତ୍ତତ୍ରାଣ।
ମୁଁ କଣ ସହଜରେ ସେମାନଙ୍କୁ ଛାଡ଼ିଦେବି ଆଜ୍ଞା? ଜମା ଛାଡ଼ିବି ନାହିଁ, ଜମା ଛାଡ଼ିବି ନାହିଁ। ସେମାନଙ୍କୁ ଯଦି ମୁଁ ଚୁଙ୍ଗି ନ ଦେଇଛି, ଆଉ ମୋ ନା ତାହେଲେ ଚୁଙ୍ଗା ନୁହଁ। ହଁ, ମୋ ନା ତାହେଲେ ଚୁଙ୍ଗା ନୁହଁ।
ତେବେ ଚାଲ ଚୁଙ୍ଗା, ବର୍ତ୍ତମାନ ଦେଖିବ ସେ ରକ୍ଷିତା କମଳା ଆଉ ତାର ପୁତ୍ର କଲେ କେଉଁ ଆଡ଼େ।
ଚାଲୁନାହାନ୍ତି। ଆଜ୍ଞା। ହଁ,
କାରଣ ମୁଁ ନାୟକ ନୁହେଁ, ମୁଁ ଗୋଟାଏ ଖଳନାୟକ।
ନା।
ଧାଇଁ ଯା, ଧାଇଁ ଯା, ଆଗକୁ ଆଗକୁ ଧାଇଁ ଯା ଭଣଜା, ଜମାରୁ ପଛକୁ ଚାହନା। କଥାରେ ଅଛି ପରା, ଉପରକୁ ଉଠିବାକୁ ହେଲି ଅନ୍ୟ ଜଣକ କାନ୍ଧରେ ପାଦଟା ଥାପିବାକୁ ପଡ଼ିବ। କାନ୍ଦିବ ରାଜା, ତୁମେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବ। ମୋ ପିତୃ ମାତୃ ହତ୍ୟାର ନେବି ତୁମ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି କୁଚକ୍ରୀ ଶକୁନି ଡମ୍ବୁରୁ ପାଇକିରା। ବର୍ଷା ଆସିବ ମାରି ବିଜୁଳି, ବର୍ଷା ଆସିବ ମାରି ବିଜୁଳି, ଆକାଶକୁ ଦେବ ନିଶ୍ଚୟ ଗିଳି। ବର୍ଷା ଆସିବ ମାରି ବିଜୁଳି, ବର୍ଷା ଆସିବ ମାରି ବିଜୁଳି, ଆକାଶକୁ ଦେବ ନିଶ୍ଚୟ ଗିଳି। ବର୍ଷା ଆସିବ ମାରି ବିଜୁଳି, ତାର ସଙ୍ଗେ ବହିବ ପବନ, ଉପାଡ଼ିବ ତରୁ ତୃଣ ଗଣ। କେହି ନ ପାଇବ ତୁମେ ତ୍ରାହି, ଆକାଶକୁ ଦେବ ନିଶ୍ଚୟ ଗିଳି। ଅପେକ୍ଷା କର, ଅପେକ୍ଷା କର ରାଜା ଇକ୍ଷାକୁ। ମୁଁ ତତେ ହତ୍ୟା କରି ବସିବି ତୋର ଯାଇ ସେଇ ଅଯୋଧ୍ୟା ରାଜ ସିଂହାସନ।
ମୁଁ ହେବି ରାଜା, ମହାରାଜା, ରାଜା ଡମ୍ବରୁ ପାଇକି ରାୟ।